ନରେନ୍ଦ୍ର ସରେଣ୍ଡର କରିକି ଆସିଛନ୍ତି, ବେପାରୀ ମାନଙ୍କ ହାତରେ ବିକ୍ରି ହେଇଯାଇଛନ୍ତି। ଆମେ ଯେତେବେଳେ ଗତ ବର୍ଷ ଇଲେକ୍ସନକୁ ଯାଇଥିଲୁ, ଏଇଆ କହିକି ଯାଇଥିଲୁ ଯେ ପ୍ରକୃତରେ ଓଡ଼ିଶାବାସୀଙ୍କ ସେବା କରିବୁ। ସେ ଯାହା ରୋଲ ଦେବେ ଆମକୁ ରୋଲ ଦେଇଛନ୍ତି ଅପୋଜିସନର। ଆମ କର୍ତ୍ତବ୍ୟ କଣ? ଆମ କର୍ତ୍ତବ୍ୟ ହଉଛି ତାଙ୍କ ପାଖରେ ଠିକ ଡେଟା ନେଇକି ପହଞ୍ଚେଇବା। ଠିକ ତଥ୍ୟ ନ ପହଞ୍ଚେଇଲେ ଆମେ ଜାଣିବା କେମିତି? ଏମିତି ବହୁତ ଲୋକ ବହୁତ ଆଡଭର୍ଟାଇଜମେଣ୍ଟ କରୁଛନ୍ତି। 11 ବର୍ଷ ହେଲାଣି, ଆପଣ ସବୁ ଜାଗାରେ ଆଡଭର୍ଟାଇଜମେଣ୍ଟ ଦେଖୁଛନ୍ତି ଗୋଟିଏ ବ୍ୟକ୍ତିର, ଗୋଟିଏ ବିଜେପିର ଗୋଟିଏ ନେତାଙ୍କର। ସିଏ ତ ବିଜେପିର ନେତା, ସିଏ ତ ଆମ ପ୍ରଧାନମନ୍ତ୍ରୀ ଭଳିଆ କାମ କରୁନାହାନ୍ତି। ପେଟ୍ରୋଲ ପମ୍ପ ଧରି, ମାନେ ଟ୍ରେନ ଟିକେଟ ଧରି ତାଙ୍କ ମୁହଁଟା ଛପା ହବା ଦରକାର। ତ ତଥ୍ୟ ଲୁଚା ଯାଉଛି, ତ ତଥ୍ୟକୁ ପହଞ୍ଚେଇବା କେମିତି? ଯୋଉ ଏଇଠାର ଚିଫ ମିନିଷ୍ଟର କଥା ଦେଇଥିଲେ, କଥା ରଖିଲେ। ଆମେ ବି ସେୟା କହୁଛୁ ଯେ ଆମେ ବି କଥା ଦେଇଥିଲୁ ଆପଣଙ୍କ ସେବା କରିବୁ, ତ କଥା ରଖିବୁ। କଥା ରଖିବୁ କେମିତି? ପ୍ରକୃତ ତଥ୍ୟ କଣ, ଗଲା ସରକାରରେ କଣ ହେଇଥିଲା, କଣ ସ୍କିମ୍ସ ତିଆରି ହେଇକି ବସିଥିଲା, କଣ ଆଗକୁ ହବାର ଥିଲା, ପଦକ୍ଷେପ କଣ ଥିଲା, କଣ ସାଙ୍କସନ ହେଇକି ଥିଲା, କଣ ଆପଣ ତାକୁ ନେଇକି କେତେ ବାଟକୁ ନେଇକି ଗଲେ। ସେ ସ୍ୱାସ୍ଥ୍ୟକୁ ହଉ, ଶିକ୍ଷାକୁ ହଉ, ରୋଡ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଫ୍ୟାକ୍ଟ୍ରି ହଉ, କେତେ ଫ୍ୟାକ୍ଟ୍ରି ଏଇଠୁ ଉଠିକି ପଳେଇଲେ, କେତେ ଫ୍ୟାକ୍ଟ୍ରି ମାନେ କେତେ ଇଣ୍ଡଷ୍ଟ୍ରିଆଲକୁ ଆପଣ ଡାକିଛନ୍ତି ଗ୍ରୀନ ବେଲ୍ଟରେ, ଗ୍ରୀନ ବେଲ୍ଟ ଜାଗା ବିକିବା ପାଇଁ କି। ସେ ବିଭିନ୍ନ ବିଭିନ୍ନ ଏଇଭଳି ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଡାକିଛନ୍ତି, ଯୋଉଥିରେ ତାଙ୍କୁ ଅଲଗା ଅଲ୍ଟେରିୟର ମୋଟିଭ ଅଛି, ସେବା ମୋଟିଭ ନାହିଁ। ତାଙ୍କୁ ଯୋଉଥିପାଇଁ କି ଆମେ ରୋକିଥିଲେ ଆଦିବାସୀ ଜମି ହଡପ ନ ହଉ, ଯୋଉଥିପାଇଁ କି ଜଙ୍ଗଲ ବଞ୍ଚିକି ରହୁ, ଯୋଉଥିପାଇଁ କି ମାନେ ଆମ ଏନଭାୟରନମେଣ୍ଟ ବଞ୍ଚିକି ରହୁ, ଯୋଉଥିପାଇଁ କି ଏସବୁ ସ୍କିମ୍ସକୁ ଆମେ ଶ୍ରୀ ନବୀନ ପଟ୍ଟନାୟକ ବନ୍ଦ କରେଇଥିଲେ, ସେଇଭଳି ବେପାରୀ ମାନଙ୍କୁ ଏମାନେ ଡାକିଛନ୍ତି। ସେ ଆକ୍ଚୁଆଲି ଫ୍ରୁଟଫୁଲ ହବ, କେବେ ହବ, କେତେ ଆକ୍ଚୁଆଲି ଚାକିରିରେ ହବ, ଏମିତି ଫିଗରରେ ବହୁତ ବହୁତ ପଳେଇ ଆସେ, ମନ ଇଚ୍ଛା ଆନାଉନ୍ସମେଣ୍ଟ। ତ ଏଇଟା ଗୋଟେ ମିଥ୍ୟା ସରକାର, ଆମେ ସମସ୍ତେ ଜାଣିଛନ୍ତି। ଶ୍ରୀ ନରେନ୍ଦ୍ର ମୋଦିଙ୍କର ପାର୍ଟି ଇଏ। ତ ଶ୍ରୀ ନରେନ୍ଦ୍ର ମୋଦି କେତେ ମିଛ କୁହନ୍ତି, ମୁଁ ଆପଣଙ୍କୁ ପ୍ରୁଭ କରିବାକୁ ଜମା ବି ମୁଁ କହିବାକୁ ଚାହୁଁନି। ସବୁ ମିଡିଆରେ ପଡିଛି। ସେ କଂଗ୍ରେସ ୱିଙ୍ଗ ର ସୋସିଆଲ ମିଡିଆ ଦେଖନ୍ତୁ କି ବିଜେଡିର ସୋସିଆଲ ମିଡିଆ ୱିଙ୍ଗ ଦେଖନ୍ତୁ କିମ୍ବା ନ୍ୟୁଟ୍ରାଲ ମିଡିଆରେ ଦେଖନ୍ତୁ, ଆପଣଙ୍କୁ ସବୁ ମିଳିଯିବ କୋଉ ଲେଭେଲର ମିଛୁଆ ଏମାନେ। ତ ତାଙ୍କ ଏଗେନଷ୍ଟରେ ଆମେ ଯଦି ଆମ ଦେଶକୁ ବଞ୍ଚେଇବାର ଅଛି, ରାଜ୍ୟକୁ ବଞ୍ଚେଇବାର ଅଛି, ପ୍ରକୃତରେ ଫିଗର ଆଣିବାର ଅଛି। ଆମେ ବହୁତ ମିଛ କହିଛନ୍ତି। ସୁଭଦ୍ରା ହଉ, 300 ୟୁନିଟ ଇଲେକ୍ଟ୍ରିକ ହଉ, 600 ସ୍କୋୟାର ଫିଟ ମାନେ ବସ୍ତି ବାସିନ୍ଦାକୁ ଜାଗା ଦବାର ହଉ, ଚାକିରି ହଉ, 100ଟା ଚାକିରି ଏଇଠି ସବୁ ପଞ୍ଚାୟତ ଲେଭେଲ ପ୍ରତି ପଞ୍ଚାୟତରେ ଦେଇଦେବେ, ସେ ଚିଟଫଣ୍ଡର ପଇସା ହଉ, ଏମିତି ମୋର କହି ଚାଲିବେ ନା ଏଣ୍ଡ ନାହିଁ ୟାର। ମୋର ସାଙ୍ଗେ ସାଙ୍ଗେ ମୋ ପାଖରେ ଏତେ ତଥ୍ୟ ପଡିଛି, ଆପଣଙ୍କ ଚ୍ୟାନେଲ କଭର କରିପାରିବ। ତ ମୋ ସବୁ ତଥ୍ୟ ଆପଣଙ୍କୁ ପବ୍ଲିଶ କରାଯିବ, ପବ୍ଲିକ ମାଧ୍ୟମକୁ ଦିଆଯିବ। ଶୃଙ୍ଖଳିତ ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଯେ କଣ ଏଇଭଳି ଆଙ୍କର ଇଣ୍ଟେନସନ କଣ, ତାଙ୍କ ମନୋବୃତ୍ତି କଣ, ଏ କଣ କରିବାକୁ ଚାହୁଁଥିଲେ, ଆଉ କେତେ ଚୋରି ହଉଛି, କେତେ ସେ ସେଲ୍ଫ କନସିୟସ, ଖାଲି ନିଜର ଆଡଭର୍ଟାଇଜମେଣ୍ଟ କରିବା ପାଇଁ କି ସେ ଅପରେସନ ସିନ୍ଦୁରରେ ବି ବେପାର କରିଦେବେ। କାଲି ସକାଳେ ମଙ୍ଗଳସୂତ୍ର ବେପାର କରିଦେବେ, କେତେବେଳେ ଚୁଡ଼ି କରିଦେବେ, କେତେବେଳେ ପାଉଁଜି କରିଦେଇଥିବେ, ଆପଣ ବୁଝିପାରିବେନି। ଏ ବେପାର ଛଡା ଆଙ୍କର ଆଉ କିଛି କାମ ନାହିଁ। ଏମାନେ ସିଜ୍ ଫାୟାର, ସିଜ୍ ଫାୟାର ତ ନୁହଁ, ସରେଣ୍ଡର। ନରେନ୍ଦ୍ର ସରେଣ୍ଡର କରିକି ଆସିଛନ୍ତି, ବେପାରୀ ମାନଙ୍କ ହାତରେ ବିକ୍ରି ହେଇଯାଇଛନ୍ତି। ତ ଏଭଳି ବ୍ୟକ୍ତିଙ୍କଠୁ ଆପଣ ସେବାର କିଛି ଆଶା ବି କରୁଛନ୍ତି? ସେ ପୁଣି 20 ତାରିଖ ଆସିବେ ଏଭଳି ପବିତ୍ର ମାଟିରେ। ଯୋଉ ବ୍ୟକ୍ତି କହିଥିଲେ କଣ, ରତ୍ନ ଭଣ୍ଡାର ଚାବି ତାମିଲନାଡୁରେ, ଏଇନେ ତାର ଆନ୍ସର ଦେବାକୁ କୋର୍ଟରେ ମନା କରିଦେଇଛନ୍ତି। ପିଟିସନ ଦେଇଛନ୍ତି, ନାଇଁ ନାଇଁ, ଏଇଟା ହିଡନ ରହିବ, ଏଇଟା ପବ୍ଲିକ ମାଧ୍ୟମକୁ ଯିବନି, କାହିଁକିନା ତାଙ୍କ ସତ ମୁକୁଟା ବାହାରିଯିବ। ଗୋଟେ ଏଭଳି ପ୍ରାଇମ ମିନିଷ୍ଟର ଷ୍ଟେଜରେ ମିଛ କହୁଛନ୍ତି। ତ ଏଭଳି ଦଳ, ଏଭଳି ସରକାର ଭାଇ ଭୁଲ ଭଟକରେ ଆସି ଯାଇଛନ୍ତି। କିନ୍ତୁ ଯେହେତୁ ଆମର କାମ ହଉଛି ପ୍ରମୁଖ ବିରୋଧୀ ଦଳ, ବିରୋଧୀ ଦଳର କାମ ହଉଛି ସେବା ଆଉ ସତ୍ୟତାକୁ ଆଣିବାକୁ ସମସ୍ତଙ୍କ ଆଗରେ। ଆମର ଆଜିର ଏଇ ଅଭିୟାନ ଏଇଥିଲାଗି, 12 ତାରିଖରେ ସେମାନେ କଣ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବର୍ଷେ ପାଇଁ ଅପେକ୍ଷା ଥିଲା। ଶ୍ରୀ ନବୀନ ପଟ୍ଟନାୟକ କହିଥିଲେ ବର୍ଷେ ଟାଇମ ଦିଆଯାଏ, ତ ବର୍ଷେ ଦିଆହେଇଗଲା, ସରିଗଲା। ଏବେଠୁ ପ୍ରକୃତ ତଥ୍ୟ ସମସ୍ତ ମାଧ୍ୟମରେ ପହଞ୍ଚିବ। ଆପଣ ଜାଣିବେ ଯେ ଏମାନେ କେତେ ମିଛ, ଆଙ୍କ ମୁଖଟା ପୁରା ଖୋଲିକି ହିଁ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।